ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ସକାଳୁ ସକାଳୁ କ'ଣ ବନେଇଛି। ସକାଳ ଆସିକି 7:30 ହେଇନି, 7ଟା 15-20 ହିଁ ହେଇଥିବ। ତ ମୁଁ ଗାଧୋଇ ସାରିକି ଆସିଲିଣି, ଠାକୁର ପୂଜା କରିଦେଇକି ବାସ୍ ଖାଲି ଆଗ ଦେଖନ୍ତୁ ଚା ବନେଇଲି। ଚା ଅଳ୍ପ ଟିକେ ପିଇ ସାରିଲିଣି। ତାପରେ ଦେଖନ୍ତୁ ପିଠଉ ଥିଲା ଆଉ ନଡ଼ିଆ ପୁର ବି ଥିଲା, ତ ତାକୁ ମୁଁ କହିଲି ନାଇଁ, ଏମିତି ଗୋଟେ ଝିଅ ତ ଖାଇବନି, ମୋତେ ଇଚ୍ଛା ହେଲା ଖାଇବା ପାଇଁ। ତ ସେଇଥିପାଇଁ ଦେଖନ୍ତୁ ସକାଳୁ ମୁଁ ଗୋଟେ ପିଠା ହିଁ ବନେଇଛି ପଲମରେ, ମାନେ ମୋଟା ପିଠା ଭିତରେ ନଡ଼ିଆ ପୁର ଦେଇକି। ତ କାହାକୁ କାହାକୁ ପସନ୍ଦ ନିଶ୍ଚିନ୍ତ କହିବେ, ଆଉ ମୋତେ ବି ବହୁତ ପସନ୍ଦ। ଆଉ ଏଠି ଦେଖନ୍ତୁ ଚାଉଳ ଧୋଇକି ରଖିଦେଇଛି, ପାଣି ଗରମ ହେଉଛି, ଏପଟେ ପାଣି ବସେଇ ଦେଇଛି ଭାତ ପାଇଁ। ଆଉ ଏପଟେ ସକାଳର ଟିଫିନ୍ ମୋର। ଜୟ ଜଗନ୍ନାଥ, welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶନିବାର। ତ ମର୍ଣ୍ଣିଂର ପୁଅକୁ ଆଗ ମାନେ 6ଟା ଟିକେ ଘରୁ ବାହାରି ପଡ଼େ ମୁଁ ସବୁଦିନ। ଛାଡ଼ିକି ଜଲ୍ଦି ଆସିଲେ ଘର କାମ ଜଲ୍ଦି ସାରିଦେଲେ ମୁଁ କେମିତି ଗାଧୋଇବି, ମୋତେ ସେଇଟା ହିଁ ଇଏ, ମାନେ ସେଇଟା ହିଁ ମୋର ସବୁବେଳେ ଗୋଟେ ପଏଣ୍ଟ ଯେ ମୁଁ କେମିତି ଜଲ୍ଦି ପୁଅକୁ ସ୍କୁଲରେ ଛାଡ଼ିକି ଆସିବି, ଘର କାମ କରିକି ଗାଧୋଇବି। ତ ବାହାର ଝାଡ଼ୁ ଧୁଆ ପୋଛା ଯାହା ଯେମିତି କରିବା କଥା କରିକି ଗାଧୋଇ ପଡ଼ିଲି। ଆଉ ଠାକୁର ପୂଜା କରିନେଲି, ଖାଲି ଠାକୁରଙ୍କର ଧୂପ ଦୀପ ଲଗେଇଦେଲି, ବାସ୍ ସେତିକି, ଆଉ କିଛି ନାହିଁ। ଶୀତ ବି ତ ପ୍ରବଳ କରୁଛି, ଗାଧୋଇ ସାରିଲା ପରେ ଏତେ କାମ କରିକି ବେଶୀ ଶୀତ ଲାଗେନି, ମୋତେ ଲାଗେନି। ତ ଭାତ ପାଣି ସବୁ ଏମିତି ରୋଷେଇର ପ୍ରିପାରେସନ୍ କଲି। ଆଉ ପିଠା ଖାଇବା ପାଇଁ ଇଚ୍ଛା ହେଲା ଟିକେ, ତ ପିଠା ଦେଖନ୍ତୁ ବନେଇଦେଲି। ଚା ଟିକେ ପିଇଛି। ଆଉ ଝିଅ ଉଠି ସାରିଲାଣି, ଏବେ ତାକୁ ଉଠେଇଲି, ତା ପାଇଁ ପାଣି ଗରମ କରିଛି, ସେ ଗାଧୋଇବ। ତା ପାଇଁ ବି ପତଳା ପତଳା ପିଠା ଆଉ ଆଳୁ ଭଜା ବନେଇଦେବି, ସେ ନେଇକି ଯିବ। ଭାତ ଆଉ ଯାହା ହେଲେ କିଛି କରିବି, ଡାଲି ଭଜା ଯାହା ଯେମିତି ଯାହା କିଛି କରିବି ରୋଷେଇ, ତ ଝିଅ ଖାଇକି ଯିବ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯଦି ବି ଭିଡ଼ିଓ ଭଲ ଲାଗୁଛି, ନୂଆ ନୂଆ ବହୁତ ଆସୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସୋ ପ୍ଲିଜ୍ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭୁଲ ରହିଗଲେ ବି ମୋତେ ଜଣାନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ଏଠି ଏବେ ସମୟ ଆସିକି ଦିନ 10ଟା ହେଇଯାଇଥିଲା। ତ ମୁଁ ଝିଅକୁ ସ୍କୁଲରେ ତାପରେ ଛାଡ଼ିଦେଲି। ତାପରେ ନେଇକି ଆସିଥିଲି ଖାଲି ଭାତ, ଡାଲି, ଆଳୁ ଭଜା କଲାକୁ ଝିଅ ଖାଇକି ସେ ତା'ର ଗଲା। ଡାଲି, ଭାତ, ଆଳୁ ଭଜା ଆଉ ପିଠା ଭଜା ବି ସେ ନେଇକି ଗଲା। ଆଉ ତାପରେ ଏଠି ମୁଁ ଦେଖନ୍ତୁ ପରିବା ମାତ୍ର ଖାଲି ଆଣିଛି, ଟମାଟୋ ଆଣିଛି 1 କେଜି, ଆଉ ଗୋଟେ ଫୁଲକୋବି, ଆଉ ଗାଜର ଟିକେ, କଞ୍ଚା ଲଙ୍କା, ଆଉ ସେଇ ଯେଉଁ ପତ୍ରକୁ ଫୁଲକୋବିର ଯେଉଁ ପତ୍ର, ତାକୁ ମୁଁ ଶାଗ ବି ବନେଇ ନେବି। ମାନେ କୋବି ଶାଗଟା ବହୁତ ଟେଷ୍ଟ, ବହୁତ ଭଲ ଲାଗେ। ତ ଏଇ ଶାଗଟା ଟିକେ କଅଁଳିଆ ଥିଲା ବୋଲି ତ ମୁଁ କହିଲି କି ନାଇଁ, ତାକୁ ଶାଗ ଟିକେ ବନେଇ ନେବି। ତ ଦେଖନ୍ତୁ ଏବେ ମୁଁ କୋବିକୁ କାଟି ନେଉଛି। କୋବି ଏମିତି ସବୁ ମିକ୍ସ ଭଜା ବନେଇଦେବି, ଡାଲମା ତ ହେଇଛି, ଆଉ ଶାଗ, ତ ଆଉ କିଛି ନାହିଁ, ବାସ୍ ସେତିକି ହିଁ ରୋଷେଇ। ଆମେ ତ ମା ପିଲା ତିନିଟା ସବୁବେଳେ ହିଁ ଘରେ ରହୁଛୁ। ଇଏ କାଁ ଭାଁ କେଉଁ ଦିନ କେମିତି ଆସୁଛନ୍ତି, ଡେଲି ଆସନ୍ତିନି। ତ ଆମ ମା ପିଲା ତିନି ଜଣଙ୍କ ଯାକ ପାଇଁ, ତ ପିଲାମାନେ ସ୍କୁଲ ଯେହେତୁ ଯାଉଛନ୍ତି କି ଝିଅ ନେଉଛି ଟିଫିନ୍, ତ ସେଇଥିପାଇଁ ହିଁ ମାନେ ଭଜା ହଉ ବା ତରକାରୀ ହଉ, ଯାହା ହେଲେ ଗୋଟେ ଦିନ, ଗୋଟେ ଗୋଟେ ଦିନ ଏମିତି ହେଉଛି। କିନ୍ତୁ ନହେଲେ ଏମିତିରେ ଛୋଟ ଛୁଆ ଦୁଇଟା ମାନେ କିଛି ବି ଗ୍ରୀନ୍ ପରିବା ଖାଉନାହାନ୍ତି। ତ ମୁଁ ଏକୁଟିଆ ମଣିଷ, ମାନେ ଖାଲି ବାଧ୍ୟରେ କରିକି, ଆପଣମାନେ ଦେଖିଥିବେ, ମାନେ ଅଧିକାଂଶ ଦିନ ଝିଅ ସ୍କୁଲ ନେଇକି ଯାଉଛି, ଆଳୁ ଭଜା ନେଇକି ଯାଉଛି। ତ ସେ କିଛି ବି ପରିବା ଯେଉଁଦିନ ବି ଧର ମାନେ ଧୁଡ଼ୁଙ୍ଗ ହଉ ବା ବିନ୍ସ, କିଛି ବି ଗାଜର ବି ଭଜାରେ ମିକ୍ସ ଦେଇ ଦେଇଥିବି, ଆଉ ସେ ସେଦିନ ଭଜା ଖାଇକି ଆସିନଥିବ, ଆଳୁ ବାଛି ବାଛି ଟିକେ ଖାଇଥିବ, ତାପରେ ଆଉ ସବୁତକ ଫେରେଇକି ଆଣିବ। ଆଉ ଘରେ ରହେ କୋବି ମାନେ ଏମିତି ଦେଲେ ବି କଷା କରିକି ସେ ଖାଇବ, କିନ୍ତୁ ଆଉ କିଛି ଜିନିଷ ଗୋଟେ ଖାଇବନି। ଆଳୁ ମଟର ହେଲା, ସେ ସେଇ ଜିନିଷ ଖାଲି ପସନ୍ଦ। କିଛି ବି ଗ୍ରୀନ୍ ପରିବା କେବେ ବି ସେ ଖାଇବାକୁ ପସନ୍ଦ ନାହିଁ। ଖାଲି ପାଟି କଲେ ଯାଇ ରାଗିକି କହିଲେ ଖାଇବ, ନହେଲେ ନାହିଁ। ତ ଏଠି ଦେଖନ୍ତୁ ଏବେ ସବୁ ପନିପରିବାକୁ କାଟି ଆଣିଲି, କାଟିକି ଧୋଇକି ଦେଖନ୍ତୁ ସେ ପ୍ଲେଟ୍କୁ ବାହାର କରି ନେଉଛି, ଭଜାଟା ବସେଇଦେବି। ତ ଚାଲନ୍ତୁ ରୋଷେଇ ସବୁ ଯାହା ଯେମିତି କରିନେବା।
ତ ଏଠି ଦେଖନ୍ତୁ, ଭଜା ଏବେ ବସେଇଦେଲି। ଭଜାରେ ଖାଲି ମୋତେ ଲୁଣ ଆଉ ହଳଦୀ ବାସ୍ ସେତିକି ହିଁ ଭଜା ମାନେ ଗୁଣ୍ଡ ପକାଇଲେ ହିଁ ମୋତେ ଭଲ ଲାଗେ। ଲୁଣ ତ ସମସ୍ତେ ପକାନ୍ତି, କିନ୍ତୁ ହଳଦୀ, ମୁଁ ଆଉ କୌଣସି ମସଲା ଗୁଣ୍ଡ ୟୁଜ୍ କରେନି, ମୋତେ ଭଲ ଲାଗେନି, ସେ ମସଲା ସ୍ମେଲ୍ ଆସେ। ଆଉ ଖାଲି ଥରେ ପିଆଜ ଆଉ ସୋରିଷ, କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଆପଣ ଫୁଟେଇକି ଏମିତି ଭଜା ଖାଲି ହଳଦୀ ଲଙ୍କା ଗୁଣ୍ଡରେ କରିବେ, ତାର ଟେଷ୍ଟ, ଆଉ ମସଲା ଗୁଣ୍ଡ ପକାଇବେ ତାର ଟେଷ୍ଟ। ମସଲା ମସଲା ସେଇଟା ସ୍ମେଲ୍ ହେବ, କିନ୍ତୁ ତ ଏଇ ଭଜାର କିଛି ଅଲଗା ଟେଷ୍ଟ। ଏମିତି ହିଁ ଖାଲି ମାନେ ତେଲ ଭଜା କଲେ ହଳଦୀ ଲଙ୍କା ଗୁଣ୍ଡ ଦେଇକି। ଆଉ ତାପରେ ଦେଖନ୍ତୁ, ଭଜା ବସେଇ ଦେଇକି ଆସି ସାରିଲା ପରେ ତାପରେ କପଡ଼ାକୁ ତ ମାନେ ଭଜା ବସେଇ ଦେଇଥିଲି, କପଡ଼ା ସ୍ପିନ୍ରେ ପକାଇ ଦେଇଥିଲି। ତାପରେ ଏଠି କପଡ଼ାକୁ ବି ଶୁଖେଇ ଦେଲି, ମାନେ ଭଜାକୁ ଓହ୍ଲେଇ ଦେଇକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏବେ ରୋଷେଇ ପୁରା ଶେଷ। ଇଏ ହେଲା କୋବି ପତ୍ର, ମାନେ ଫୁଲକୋବିର ପତ୍ରଟାକୁ, ମାନେ ଶାଗଟାକୁ ମୁଁ ଭାଜି ନେଇଛି। ତ ଇଚ୍ଛା ହେଲା ଖାଇବା ପାଇଁ ତ ଗୋଟେ କୋବିରୁ ହିଁ ପତ୍ର ଯାହା ବାହାରିଲା ମୁଁ ଭାଜି ନେଇଛି। ଆଉ ଏଠି କୋବି ଆଉ ଗାଜର, ଆଳୁ, ମୂଳା ଅଳ୍ପ ଟିକେ ଥିଲା, ଏମିତି ସବୁ ପକେଇକି ମିକ୍ସ ଭଜା। ଆଉ ଏଠି ଡାଲି ଦେଖନ୍ତୁ, ଇଏ ହେଲା ହରଡ଼ ଡାଲି, କଖାରୁ ଟିକେ ପକେଇଛି, ବାଇଗଣ, ଟମାଟୋ, ବାସ୍ ସେତିକି ଫୁଟେଇ ଦେଇଛି। ଟିକେ ପାଣି ଅଛି ବୋଲି ରଖିଦେଇଛି, ବସେଇ ଦେଇଛି, କାହିଁକିନା ପାଣିଟା ଟିକେ ମରିବ ବୋଲି।
ଆଉ ଏଠି ସମୟ ଆସିକି ହେଇଯାଇଥିଲା ପୁରା ସନ୍ଧ୍ୟା 5ଟା 45। ତ ମୁଁ ପୁଅକୁ ଛାଡ଼ିଲି 5:30ରେ ଟ୍ୟୁସନ୍ରେ, ଆଉ ଝିଅ 4:30ରେ ତାକୁ ଆଣି ପୁଣି 5ଟାରେ ତାକୁ ଟ୍ୟୁସନ୍ ଏମିତି ଖୁଆପିଆ କରିକି ଛାଡ଼ିଲି। ତାପରେ ପୁଅ ଗଲା 5:30ରେ। ତ ଦୁଇ ଜଣ ଯାକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ମୁଁ ତାପରେ ଆସିଗଲି। ଏଠି ବାସନ ଆଗ କ୍ଲିନ୍ କଲି, କାହିଁକିନା ସନ୍ଧ୍ୟା ଦେବା ଟାଇମ୍ ବି ପୁରା ହେଇସାରିଥିଲା। ତ ମାନେ ଅନ୍ଧାର ଆପଣମାନେ ଜାଣିଥିବେ, ପୁରା 5ଟାରୁ ପୁରା କହିଲା ବେଳକୁ ବେଳ ବୁଡ଼ି ଯାଉଛି 5ଟା 15 20ରୁ। ତ ବାସନ ସବୁ ମାନେ ଦିନ ଯାକର ଆଉ ପିଲାମାନଙ୍କର ଟିଫିନ୍ ଏମିତି ସବୁ ବାସନ ପଡ଼ିଯାଇଥିଲା। ତ ତାକୁ ଦେଖନ୍ତୁ, ମାଜିକି ସବୁ କ୍ଲିନ୍ କରି ନେଉଛି, ଧୋଇ ନେବି। ଆଉ ମୋତେ ଦିନ ବେଳେ ନା ପୁଅକୁ ଯେଉଁ ସ୍କୁଲରୁ 1:30 ଏମିତି ଆସୁଛୁ, ତାପରେ ଗାଧୁଆ ଖିଆ କରି ସାରିଲା ପରେ ପୁଅକୁ ଶୁଆଇଲା ବେଳକୁ ମୋତେ 2ଟା 2:30 ହେଇଯାଉଛି। ତ ଆଗ ପିଲାଟାକୁ ଟିକେ ଶୁଆଇଲେ ସେ ଯିବ 4:30, କେଉଁଦିନ 5ଟା, ଏମିତି ଟ୍ୟୁସନ୍ର କିଛି ତା'ର ଟାଇମ୍ ନାହିଁ। ତ ସେଇଥିପାଇଁ ହିଁ ମୁଁ ଦିନବେଳା ଗୋଟେ ଗୋଟେ ଦିନ ଏମିତି ଅଳସରେ ବାସନ ପକାଇ ଦିଏ। ଶୀତ ଦିନ ତ ଜାଣିଥିବେ ଆପଣମାନେ କେମିତି, ମାନେ ମୁଁ ବି ଗୋଟେ ମଣିଷ, ମାନେ ଏପଟ ସେପଟ ଯାଇ ଆସିକିନି ମୋତେ ବି ବେଳେବେଳେ ଗୋଟେ ଗୋଟେ ଦିନ ଏମିତି ଟାୟାର୍ଡ଼ ଲାଗେ। ତ ସନ୍ଧ୍ୟା ଯାକେ ବାସନ ପଡ଼ି ରହେ। ପିଲାମାନେ ଟ୍ୟୁସନ୍ ଯାଇସାରିଲା ପରେ ତାପରେ ଯାଇକି ମୁଁ କ୍ଲିନ୍ କରେ, ଘର ଝାଡ଼ୁ, ଏମିତି ହିଁ ସବୁ ଘର କାମ ସନ୍ଧ୍ୟାବେଳେ ବି ଚାଲେ। ତ ଦେଖନ୍ତୁ, ବାସନ ସବୁ କ୍ଲିନ୍ କରିନେଲି। ଆଉ ଆମେ ମା' ପିଲା ତିନିଟା ହେଲେ ବି ଆମର ବେଶୀ ବାସନ ବାହାରି ପଡ଼ୁଛି ସକାଳୁ, ମାନେ ଏଇ ବାସନ ମାନେ ସନ୍ଧ୍ୟା ଟିକେ ପୁରା ଏତେ ସାରା ହେଇଯାଉଛି। ତ ଥରି ଥରିକି ବାସନ କ୍ଲିନ୍ କରିବା ଅପେକ୍ଷା ମୁଁ ଏକାବେଳେ ହିଁ କରିନିଏ। ଦିନରେ ଯାହା ହେଲେ ବି ଦୁଇଥର ଖଣ୍ଡେ ହେଇଯାଉଛି। ତ ସକାଳ ପାହିଲା ବେଳକୁ କିନ୍ତୁ କିଛି ବି ରଖୁନି, କାହିଁକି ନା ମୁଁ ସକାଳେ ପିଲାମାନେ ସ୍କୁଲ ଯିବେ, ଏମିତି ଘର ଯାକର କାମ ତରବର କାହିଁକି ହେବି? ତ ଯାହାହେଲେ ବି ମୁଁ ରାତିରେ ବି ବାସନ କ୍ଲିନ୍ କରିଦେଉଛି, କିନ୍ତୁ ଗୋଟେ ଗୋଟେ ଦିନ ଏମିତି ପକାଇ ଦେଉଛି। ତ ତାପରେ ଦେଖନ୍ତୁ, ଘର ସବୁ ଯେଉଁଠି ଯାହା ଯେମିତି ପିଲାମାନେ ପକାଇଥିଲେ ସବୁ ଟେକାଟୁକି କରିକି ସବୁ ରଖି ଦେଉଛି ଯଥା ଜାଗାରେ। ତ ଆଜିର ଭିଡ଼ିଓଟି ମୋର ଏଇ ପର୍ଯ୍ୟନ୍ତ ହିଁ। ତ ମୁଁ ୟାକୁ ବେଶୀ ଲଙ୍ଗ୍ କରିବିନି, ହେଲେ ବି ହେଇଯାଉଛି ସ୍ପିଡ଼ି କରିକି ବି 10 ମିନିଟ୍ କେତେ ଏମିତି ହେଇଯାଉଛି ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ତ ମୋ ଡେଲି ଲାଇଫ୍, ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ମୋତେ କହିବେ, ଭୁଲ ରହିଗଲେ ବି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।